ଧାନ ମଣ୍ଡି ଆରମ୍ଭରୁ ଦୁର୍ନୀତି। ଧର୍ମଗଡ଼ରେ ଧାନ କିଣା ବିକା ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଚଳିତ ଖରିଫ ଋତୁ ପାଇଁ ମଣ୍ଡି ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗରେ ମହିଳାମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧର୍ମଗଡ଼ ବ୍ଲକ ନନ୍ଦଗାଁ ମଣ୍ଡିରେ ଧାନ କ୍ରୟ ପାଇଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ନନ୍ଦଗାଁର 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆବେଦନ କରିଥିଲେ। ହେଲେ ସରକାରଙ୍କ ଗାଇଡଲାଇନ୍ ମୁତାବକ ଆର୍ଥିକ ଶୃଙ୍ଖଳା, ସକ୍ରିୟ ଆକାଉଣ୍ଟ ସାଙ୍ଗକୁ କୌଣସି ଖିଲାପ ହୋଇନଥିବା ଆବଶ୍ୟକ। ଏସବୁକୁ ଦେଖି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଚୟନ କରିବା କଥା। ହେଲେ ଏହାକୁ ଦୃଷ୍ଟି ନ ଦେଇ ମନଇଚ୍ଛା ବଜରଙ୍ଗବଲି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରିଥିବା ଅଭିଯୋଗ କରାଯାଇଛି। ସେପଟେ ଜିଲ୍ଲା କମିଟିର ଚୟନରେ ହୋଇଥିବା କହିଛନ୍ତି ଧର୍ମଗଡ଼ ସିଡିପିଓ।
ସେମାନେ ତ ଡିଫଲ୍ଟର ଥିଲେ, 5 ଥର ତାଙ୍କର ନୋଟିସ୍ ଆସିଛେ, 10 ବର୍ଷ ଡିଫଲ୍ଟର ଥିଲେ। ସେ ଟାଇମ୍ରେ କେନ୍ତା ପଇସା ପତ୍ର ବାନ୍ଧି ନେଇ ପାରିଲେ? ଆର୍ ଆମେ ଫର୍ମ ପକାଲାକେ ମିଲର ମାନେ ଲାଗଲେ ଆର୍ 2 ଲକ୍ଷ 3 ଲକ୍ଷ ଟଙ୍କା ନେଇକରି ସେମାନେ ଡିପୋଜିଟ୍ କରୁଛନ୍। ହେଥିର୍ ଲାଗି ତଦନ୍ତ କରାଯାଉ। କେନ୍ ଅଫିସ୍ ନା ବି ଗଲେ ବେଲେ ଆମର କଥା ନେଇ ଶୁଣବାର୍, କେନ୍ ଲୋକ ବି ଗ୍ରହଣ ନେଇ ହେବାର୍। ଭବାନୀପାଟଣା କିନ୍ଦ୍ରି ବୁଲୁଛୁ, ଧର୍ମଗଡ଼ କିନ୍ଦ୍ରି ବୁଲୁଛୁ, କେନ୍ ଲୋକ ବି ଆମର କଥା ନେଇ ସରବାର୍। ହେଥିର୍ ଲାଗି ଆମେ ଆଜ୍ଞା ପାଖେ ଆସିଛୁ। ଯଦି ଇ କଥା ଆମର କଥା ନେଇ ଶୁଣବେ, ଆମେ ଅନଶନ କର୍ମୁ ସୋମବାର ଦିନ ବୋଲୁଛୁ ଆର୍ ବିଚ୍ ରୋଡ଼ ନେ ବସମୁ ବୋଲିକରି କହୁଛୁ।
ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ ଆକ୍ଚୁଆଲି କିଛି ହେଇଛି କି। କିନ୍ତୁ ମୁଁ ଯେହେତୁ କନଭେନର ଥିଲି ଆମର ମାନେ ଆପ୍ଲିକେସନ୍ କଲେକ୍ସନ୍ କରିବା ପାଇଁ, ତ ମୁଁ ଜାଣିବାରେ ଆମେ ତ ଡକୁମେଣ୍ଟ ସବୁ ଯାକ ଫାଇଲରେ ଯିଏ ଯାହା ଡକୁମେଣ୍ଟ ଦେଇଥିଲେ ସବୁ ଆମେ ସେଥିରେ ଗୁନ୍ଥିକି ଦେଇଥିଲୁ। ମୁଁ ଯେତିକି ଜାଣିଛି, ଠିକ୍ ଏଲିଜିବୁଲ୍ ଲୋକ ଯିଏ ପାଇବା କଥା ସେ ପାଇଛି।